ଏକଦମ ରାଇଟ୍ କରିଛି। ହେ ଗୋପାଳ ବଲ୍ଲଭ, ମୁଁ ତାଙ୍କୁ ଦେଖା କରି ଯିବି ଯେ ଜେଲକୁ ଯିବି। ହେ ଗୋପାଳ ବଲ୍ଲଭ, ହେ ରାଧା ମାଧବ, ଶ୍ରୀକୃଷ୍ଣ, ସେ ମୋର ଭାଇକୁ, ମୋର ଭାଇର ପ୍ରତିଶୋଧ ନେଇ ତାଙ୍କୁ ଦେଖା କରି ଯିବିନି?
ଆପଣ ଯିବେ?
ମୋର ଭାଇର ଯେ ପ୍ରତିଶୋଧ ନେଇଛି। କ'ଣ କଥା କହୁଛନ୍ତି ଆପଣ? ତାଙ୍କୁ କେମିତି ମରା ହେଇଛି ଦେଖନ୍ତୁ। ଫୁଲମାଳ ଦେଇକରି ବକରୀକୁ ଯେମିତି ମରା ହୁଏ, ଦୁଇଟା ଫୁଲମାଳ ଦେଇକରି ମରା ହେଇଛି। କେମିତି ମରା ହେଲା? ଫୁଲମାଳ ଦୁଇଟା ଦିଆଲା, ମରିଲେ। ବକରୀକୁ ମାଇଲା ଭଳିଆ ମାରିଛନ୍ତି। ଯଦି ଗୋପାଳ ଦାସ ପାଗଳ ହେଇଥାନ୍ତା ତ ସମସ୍ତଙ୍କୁ ମାରି ଦେଇଥାନ୍ତା। ଆପଣ କହୁନାହାନ୍ତି, ମୋର ମୁଣ୍ଡଟା ମସ୍ତିଷ୍କ ଖରାପ ଥିଲେ ମୁଁ ତ ସମସ୍ତଙ୍କୁ ଯାଚ୍ଛାତା ଶୁଣେଇ ଦିଅନ୍ତି। ସେ କାହିଁକି ଜଣକୁ ମାରି ଦେଇକରି, ସେ ମାରିଛି କି ନାହିଁ ବି ସେଟା ପ୍ରୁଫ୍ ନାହିଁ ଯେ କେଉଁ ସିକ୍ୟୁରିଟି ନାହିଁ ତାର। ଏତେ ବିହାରୀ ସିକ୍ୟୁରିଟି, ବିହାରୀ ସିକ୍ୟୁରିଟି ନାହିଁ, କିଛି ନାହିଁ।
ବିହାରୀ ସିକ୍ୟୁରିଟି ସେଦିନ କୁଆଡ଼େ ଗଲେ?
ସେଟା ତ ପ୍ରଶ୍ନବାଚୀ ନା। ବିହାରୀ ସିକ୍ୟୁରିଟି ସେଦିନ କ'ଣ କୁଆଡ଼େ ଗଲେ? ଓଡ଼ିଶାର ଲୋକ ଭୋଟ ଦେବେ, କିନ୍ତୁ ଝାରସୁଗୁଡ଼ା ପୁରା ବିହାରୀରେ ଭର୍ତ୍ତି, ବିହାରୀ ଗୁଣ୍ଡାରେ ଝାରସୁଗୁଡ଼ା ଭର୍ତ୍ତି। ମୁଁ ବିଜେପିରେ ନାହିଁ, ମୁଁ କେଉଁଥିରେ ନାହିଁ, ମୁଁ କେଉଁଥିରେ ନାହିଁ। ମୋର ଏ ବୟାନଟା ମୁଁ ଲେଖିଥିଲି ବୋଲି ଆପଣମାନେ ଆସିଛନ୍ତି ବୋଲି କହୁଛି। ମୁଖ୍ୟମନ୍ତ୍ରୀଙ୍କର ଗୁଣଗାନ କରିବି ବୋଲି କହୁଛି। ଯେଉଁ ମୁଖ୍ୟମନ୍ତ୍ରୀ ମମିତା ମେହେର ମରିଗଲା, ତାର ତ କିଛି କଲେନି, ମାରିଦେଲେ ସେ ଗୋବିନ୍ଦକୁ, ବୁଝିଲେ, ମାରିଦେଲେ। ସେ ଲୋକର ମୁହଁରେ ଶୁଣନ୍ତୁ, ଯେତେବେଳେ ଆପଣ ସେ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖନ୍ତୁ, ଆପଣ ନିଜେ ତ ସବୁ ଜାଣୁଛନ୍ତି, ଭିଡ଼ିଓ କରୁଛନ୍ତି। ମୁଖ୍ୟ ଯେତେବେଳେ ନବ ଦାସ ଆସିଲେ, ତାଙ୍କର ସିକ୍ୟୁରିଟି ମାନେ କୁଆଡ଼େ ଯାଇଥିଲେ? କେହି ନାହାନ୍ତି। ଦୁଇଟା ଲୋକ ଏମିତି ତାଙ୍କୁ ଜଗିଛନ୍ତି, ତଳକୁ ଅନେଇଛନ୍ତି। ତଳେ ଜଣେ ଚେକ୍ ସାର୍ଟ ବାଲା ଅଛି। ମୋତେ ତ ଦେଖାଯାଉନି ସେ ଗୋପାଳ ଦାସ କେତେବେଳେ ଆସିକି ତାଙ୍କୁ ମାରିଲା। ମୁଁ 10 ଥର ସେ ଟିଭିଟାକୁ ଦେଖୁଛି, ହେଲା, କିଏ ତାଙ୍କୁ ମାରିଛି। ଆଉ ପୋଲିସ ବାଲାମାନେ ପଛପଟେ ହସ ଥଟ୍ଟା ହେଉଛନ୍ତି, ମରିଗଲିରେ, ମୋର ଗୁଳି ବାଜିଗଲା କି ମାରିଦେଲାରେ ସେ କହୁଛନ୍ତି। ଯେତେବେଳେ ବି ପୋଲିସ ବାଲା ଦୌଡ଼ି ଆସୁନାହାନ୍ତି।
ପୋଲିସ ତ ଆସିନଥିଲେ ସେ ଘଟଣାସ୍ଥଳରେ, ଯେତିକି ଭିଡ଼ିଓ ଭାଇରାଲ ହେଇଥିଲା ସେଠି ତ ପୋଲିସ ସେଠି ନାହାନ୍ତି।
ପୋଲିସ ଅଛନ୍ତି କି ସେଇଠି? ପୋଲିସ ଗାଡ଼ି ପଛରେ ଅଛନ୍ତି। ତ ପୋଲିସ କେମିତି ତାଙ୍କୁ ସିକ୍ୟୁରିଟି ଦେଲେନି? ଖାଲି ଦୁଇଟା ଲୋକ ଖାଲି ତାଙ୍କୁ ଫୁଲମାଳ, ଯେଉଁ ମରିବାର ଆଗରୁ ଫୁଲମାଳ।
ଏଟା ତାଙ୍କୁ ପ୍ରି ପ୍ଲାନିଂ ମରାଯାଇଛି।
ପ୍ରି ପ୍ଲାନ୍ ହଉ କି ଯାହା ହଉ, ମୋର ଭାଇର ପ୍ରତିଶୋଧ ପାଇଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି? ଆପଣମାନେ ଆଜି ବସନ୍ତୁ, ଖାଇ ପିଇକିରି ଏଇଠୁ ଯିବେ, ହେଲା। ମୁଁ ବହୁତ ଖୁସି,
ଆପଣ ପୁରା ସେଇଦିନ ପୁରା ଖୁସିରେ ପୁରା ଟୋଟାଲ।
ବହୁତ ଖୁସି, ଏବେ ବି ଖୁସି। ମୋ ସବୁଦିନ ରକ୍ତ ଖଲବଲ ହେଉଥିଲା। ମୁଁ ଯଦି ପୁଅଟେ ହେଇଥାନ୍ତି ନା, ଆପଣ ବିଶ୍ୱାସ କରିବେନି, ସେ ନବ ଦାସକୁ କେବେଠୁ ମାରିକିରି ତାର ଖଣ୍ଡ ଖଣ୍ଡ କରିକିରି କୁକୁରଙ୍କୁ ଦେଇ ଦେଇଥାନ୍ତି ତାର ଖାଇବାଟାକୁ, ବୁଝିଲେ। ମୁଁ ପୁଅଟେ ହେଇପାରିଲିନି, ମୁଁ ଝିଅଟେ ହେଇଗଲି। ଆଉ ମୋର ବାପା କହିଲେ, ତୁ ଏଇଠୁ ଯା, କାହିଁକିନା ବଡ଼ ଭାଇଟା ଟିକେ ତ ଏଡପ୍ଟ ବଡ଼ ଭାଇ ନା, ସେ ଦୁଇଟା ଯାକ ଆମର ଏଡପ୍ଟ ଚାଇଲ୍ଡ ଦୁଇଟା, ତାଙ୍କୁ ମା ବହୁତ ଭଲ ପାଆନ୍ତି।
ତାହେଲେ ଗୋପାଳ ଦାସ ଯାହା କରୁଛନ୍ତି ଭଲ କରୁଛନ୍ତି।
ଏକଦମ ରାଇଟ୍ କରିଛି। ହେ ଗୋପାଳ ବଲ୍ଲଭ, ମୁଁ ତାଙ୍କୁ ଦେଖା କରି ଯିବି ଯେ ଜେଲକୁ ଯିବି। ହେ ଗୋପାଳ ବଲ୍ଲଭ, ହେ ରାଧା ମାଧବ, ଶ୍ରୀକୃଷ୍ଣ, ସେ ମୋର ଭାଇକୁ, ମୋର ଭାଇର ପ୍ରତିଶୋଧ ନେଇ ତାଙ୍କୁ ଦେଖା କରି ଯିବିନି?
ଆପଣ ଯିବେ?
ମୋର ଭାଇର ଯେ ପ୍ରତିଶୋଧ ନେଇଛି। କ'ଣ କଥା କହୁଛନ୍ତି ଆପଣ? ତାଙ୍କୁ କେମିତି ମରା ହେଇଛି ଦେଖନ୍ତୁ। ଫୁଲମାଳ ଦେଇକରି ବକରୀକୁ ଯେମିତି ମରା ହୁଏ, ଦୁଇଟା ଫୁଲମାଳ ଦେଇକରି ମରା ହେଇଛି। କେମିତି ମରା ହେଲା? ଫୁଲମାଳ ଦୁଇଟା ଦିଆଲା, ମରିଲେ। ବକରୀକୁ ମାଇଲା ଭଳିଆ ମାରିଛନ୍ତି।
ବି ପଳେଇଲେ ଆପୋଲୋ ହସ୍ପିଟାଲ ମାନେ।
ସେ ଜାଣି ସାରିଲେଣି, ଛାତିକୁ ଯେତେବେଳେ ମାରିଲା ସେ ହାର୍ଟଟା ପୁରା ବିଛାଡ଼ିତ ହେଇଯାଇଥିବ, ହେଲା। ଏବେ କହୁଛନ୍ତି କି ଆଚ୍ଛା, ଛାତିରେ ଯଦି ଗୁଳି ବାଜିଲା, ତାର ପାଖର ଲୋକଟାର ଗୁଳି ବାଜିଲାନି। ଯଦି ଗୋପାଳ ଦାସ ପାଗଳ ହେଇଥାନ୍ତା ତ ସମସ୍ତଙ୍କୁ ମାରି ଦେଇଥାନ୍ତା। ଆପଣ କହୁନାହାନ୍ତି, ମୋର ମୁଣ୍ଡଟା ମସ୍ତିଷ୍କ ଖରାପ ଥିଲେ ମୁଁ ତ ସମସ୍ତଙ୍କୁ ଯାଚ୍ଛାତା ଶୁଣେଇ ଦିଅନ୍ତି। ସେ କାହିଁକି ଜଣକୁ ମାରି ଦେଇକରି, ସେ ମାରିଛି କି ନାହିଁ ବି ସେଟା ପ୍ରୁଫ୍ ନାହିଁ। ସେ କେତେବେଳେ ଆସିଲା, କେତେବେଳେ ମାରିଲା, ସେଟା ପଛପଟେ ଅଛି, ଧୀରେ ଧୀରେ ଚାଲି ଚାଲି ସେ ଆସୁଛି। ଆଉ ଦୁଇଟା ଲୋକ ଏମିତି ଛକିଥିଲେ ତାଙ୍କୁ। ଆପଣ ଦେଖନ୍ତୁ ନିଜେ, କେଉଁ ସିକ୍ୟୁରିଟି ନାହିଁ ତାର। ଏତେ ବିହାରୀ ସିକ୍ୟୁରିଟି, ବିହାରୀ ସିକ୍ୟୁରିଟି ନାହିଁ, କିଛି ନାହିଁ।
ବିହାରୀ ସିକ୍ୟୁରିଟି ସେଦିନ କୁଆଡ଼େ ଗଲେ?
ସେଟା ତ ପ୍ରଶ୍ନବାଚୀ ନା। ବିହାରୀ ସିକ୍ୟୁରିଟି ସେଦିନ କ'ଣ କୁଆଡ଼େ ଗଲେ? ଓଡ଼ିଶାର ଲୋକ ଭୋଟ ଦେବେ, କିନ୍ତୁ ଝାରସୁଗୁଡ଼ା ପୁରା ବିହାରୀରେ ଭର୍ତ୍ତି, ବିହାରୀ ଗୁଣ୍ଡାରେ ଝାରସୁଗୁଡ଼ା ଭର୍ତ୍ତି।